ଖାଉଛନ୍ତି। ବର୍ତ୍ତମାନ ଯେଉଁ ଚାଲିଛି ତିନି ଚାରି ଜାଗାରେ ସପ୍ତାହ ଚାଲିଛି, ଖାଉନାହାନ୍ତି। ପଞ୍ଚକ ସମୟ ତାଙ୍କୁ ଆଉ ଜବରଦସ୍ତ ଆମେ କରିପାରିବୁ?
ହୁଁ, ଘରୁ ପଳଉଛନ୍ତି ଖାଇବା ପାଇଁ।
ହେଉଛି 1:30।
ସାର୍, ଆପଣଙ୍କର ସାର୍ ପ୍ରସ୍ତୁତ ସାର୍ 70 ଜଣଙ୍କ ଲାଗି ହେଇଛି ନା ସାର୍ 20 ଜଣଙ୍କ ଲାଗି?
ନାଇଁ, ଆମେ କେମିତି 20 ଜଣଙ୍କ ପାଇଁ କରିବୁ?
ସେଇ ତ କଥା।
ଆମର ଯେତିକି ହିସାବ କରି ପକେଇବା କଥା ଆମେ ପକଉଛୁ ସବୁଦିନ। ଯାହା ଖାଇଲେ ଖାଇଲେ, ନ ଖାଇଲେ ନାହିଁ।
ଖାଦ୍ୟର ମାନ ସାର୍?
ମାନରେ ସୋୟାବଡ଼ି, ଆଜି ସୋୟାବଡ଼ି ଥିଲା। ସୋୟାବଡ଼ି ଦିଆହେଇଛି। ସୋୟାବଡ଼ି ସାଙ୍ଗରେ ଆଉ ପନିପରିବା ଅଳ୍ପ ଯାହା, ସୋୟାବଡ଼ି ସାଙ୍ଗରେ ଅମୃତଭଣ୍ଡା, ବୋଇତି କଖାରୁ ଏମିତି କିଛି ପଡ଼ୁଛି।
ଯାହା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ରହିଛି।
ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ହେଉଛି। ଅଣ୍ଡା ଶନିବାର ଦିଆହେଉଛି ଆଉ ବୁଧବାର ଦିଆହେଉଛି, ତାପରେ ସୋମବାର ଭାତ ଡାଲମା, ମଙ୍ଗଳବାର ତ ସୋୟାବଡ଼ି। 2 ଦିନ ସୋୟାବଡ଼ି, 2 ଦିନ ଅଣ୍ଡା, 2 ଦିନ ଭାତ ଡାଲମା।
ସାର୍, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ଯେତିକି ଟଙ୍କା ସାର୍ ରହୁଛି ଗୋଟେ ମିଲ୍ ପଇସାରେ, ତାହାକୁ ଦେବା ସାର୍ ସମ୍ଭବପର ସାର୍ ହେଇପାରୁଛି?
ତା ଦେହରେ ସମ୍ଭବପର ହେବନି ଅସ୍ମିନ କାହିଁ।
କ'ଣ କେମିତି ସାର୍ ମ୍ୟାନେଜ୍ କରୁଛନ୍ତି?
ଅଣ୍ଡା ତ ବଜାରରେ ଅଧିକ ରେଟ୍।
କିନ୍ତୁ ଆମେ ସେଟା ତ ବୁଝୁଛୁ, ଆମେ ପଚାରୁଛୁ ଆପଣ ମ୍ୟାନେଜ କେମିତି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଯେତେବେଳେ କରିଛନ୍ତି, ତାଙ୍କର ଅଣ୍ଡା ଅଧିକ ହଉ ସିଏ ଯାହା ରେଟ୍, କିନ୍ତୁ ସିଏ ସେଇଥିପାଇଁ ତ ତାଙ୍କର ହିସାବ କରି କରିଛନ୍ତି ଦିବାରି ଇଏ ଆମର ଡାଲମା, ଦିବାରି ଅଣ୍ଡା, ଦିବାରି ସୋୟାବଡ଼ି। ଏ ସରକାର ଯାହା କରିକି ଦେଇଛନ୍ତି, ସରକାର ଆମକୁ ଇଏ କରିଛନ୍ତି, ଆମେ ସେଇ ହିସାବରେ ତାକୁ ପିଲାଙ୍କୁ ଖାଇବାକୁ କରି ଦେଉଛୁ। ଯେତେବେଳେ ନ ପୋଷଉଛି, ରେଟ୍ ବଢ଼ୁଛି, ହେଇପାରୁନି, ଆମେ ସରକାରଙ୍କୁ ଜଣାଉଛୁ। ସରକାର ତାକୁ ଭେରିଫିକେସନ୍ କରିକି ମଡ଼ିଫିକେସନ୍ କରିକି ଦେଉଛନ୍ତି ଅଧିକ ରେଟ୍। ଏବେ ସରକାର ତାକୁ ବଢ଼େଇଛନ୍ତି। ସପ୍ତମ ଯେଉଁଟା ସପ୍ତମ, ଅଷ୍ଟମ, ଷଷ୍ଠ ଇଏ ପିଲାଙ୍କ ପାଇଁ କରିଛନ୍ତି 8 ଟଙ୍କା।
କେତେ ପଇସା ଲେଖା ପଡ଼ିଛି?
8 ଟଙ୍କା 82 ପଇସା କରିଛନ୍ତି ଏବଂ 5 ଟଙ୍କା 90 କରିଛନ୍ତି ପ୍ରାଇମେରୀ। ତା ପୂର୍ବରୁ ଥିଲା 5 ଟଙ୍କା 42, 8 ଟଙ୍କା 10। ଏବେ କରିଛନ୍ତି। ସେଇଟା ଆମକୁ ଗୋଟେ ରିସେଣ୍ଟଲି ଚିଠି ଦେଇଥିଲେ ଏଇ ମାସରୁ ବିଲ୍ କରିବା ପାଇଁ। ଆଉ ତାପରେ ବି କହିଲେ ନା, ଏଇ ମାସରେ କରିନଥିବେ, ଆସନ୍ତା ମାସରୁ କରିବା। ତଥାପି ଯାହା ହଉ, ଆମେ ଯାହା ଅଫିସରୁ ବୁଝିଥିଲୁ, ସେମାନେ କହିଲେ ଏଇ ମାସ ପୁରୁଣାରେ କରିକି ଦିଅନ୍ତୁ ବା ଯାରେ କରିକି ଦିଅନ୍ତୁ, ସେଟା ସଠିକ ତ ହେଇନି, ଯାହା ହେବ ଆଉ। ଏଇ ପ୍ରକାର ଚାଲିଛି। ଆଉ ଯାହା ହଉ, ଭଲ ହଉ ମନ୍ଦ ହଉ, ଯେମିତି ହେଲେ ଆମେ ତାକୁ, ଯେହେତୁ ସରକାରଙ୍କର ଏଇଟା ଗୋଟେ ଯୋଜନା ଏବଂ ସରକାର ପିଲାମାନଙ୍କର ପୋଷଣକୁ, କୁପୋଷଣକୁ ଦୂର କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ଅବଶ୍ୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ତାକୁ ଯାହା ଯେମିତି ହଉ, ଯେମିତି ହେଲେ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ସାର୍, ଯୋଉ ଗୋଟେ ଜିନିଷ ହେଉଛି ନା, ସାର୍,
adjust କରିକି ପଡ଼ୁଛି।
ନା, ମୋର ସେଠି ଗୋଟେ ପଦ କଥା, ଯୋଉ ସରକାର ନିୟମ କଲେ ଯେ ଆଗ ଶିକ୍ଷକ ଖାଇବ ପରେ ପିଲା ଖାଇବେ, ସେଇଟା ଆମେ କୋଉଠି ଦେଖିବାକୁ ପାଉନୁ।
ଆଗ ଶିକ୍ଷକ ଖାଇବେ, ପରେ ପିଲା ଖାଇବେ।
ପିଲା ଖାଇବେ। ଆମେ ସେଇଟା ଦେଖିବାକୁ ପାଉନୁ ଆଜ୍ଞା।
ସେମାନେ ଯେଉଁଟା ସରକାର କରିଛନ୍ତି, ଆଗ ଶିକ୍ଷକ ଖାଇବେ, ଶିକ୍ଷକ ଆଗ ଖାଇକି ଟେଷ୍ଟ, ସେ କହିଛନ୍ତି ଶିକ୍ଷକ ଖାଇକି ଦେଖିବେ ମାନଟା ଭଲ ହେଉଛି କି ନାହିଁ। ଯଦି ଅସୁବିଧା ଥିବ ଖାଦ୍ୟରେ, କ୍ଷତିଟା ଶିକ୍ଷକଙ୍କର ହେବ।
ନା, ମାନ ପାଇଁ ତ କ୍ଷତି ହବନି।
ମୁଁ ସେ କଥା କହୁନି। ଆଉ ଗୋଟେ କଥା ଆପଣ ମନେ କରନ୍ତୁ ଆମେ ଜାଣିନୁ କୌଣସି ଦୋକାନ ଜିନିଷ କିଣିକି ଆଣିଲେ, ତାର ଯଦି ଏକ୍ସପାୟାର ଡେଟ୍ ପଡ଼ିଥିବ, ସେ ସୋୟାବଡ଼ି ହଉ କି କ'ଣ ହଉ, ଧରନ୍ତୁ ଆମେ କି ଅଣ୍ଡା ପଚା ଥିବ, ଆମେ ଦେଇଦେଲୁ, କିଏ ଖାଇକି ଅସୁବିଧାରେ ପଡ଼ିବ। ଯେତେବେଳେ ପିଲା ଅସୁବିଧାରେ ପଡ଼ିବେ, କ'ଣ ହେବ ଜିନିଷଟା? ତେଣୁ 50 ପିଲାଙ୍କର ତେଣୁ
ଅଣ୍ଡା ତ ସାର୍ ସେପାରେଟ୍ ଥିଙ୍ଗ, କାରଣ 50 ପିଲା ମାନେ ଆପଣ 50ଟା ଅଣ୍ଡା ପକେଇବେ, ଗୋଟେ ଶିକ୍ଷକ ଆଉ କ'ଣ ସବୁଥିରୁ ଭାଗିକି ଖାଇବ?
ସେ ନା, ସେଇଥିପାଇଁ ସେମାନେ କହୁଛନ୍ତି ଇଏ ଆଗେ ସାର୍ମାନେ ଟେଷ୍ଟ କରିବେ। ଆଉ ସାର୍ମାନେ ଯେତେବେଳେ ଟେଷ୍ଟ କରିବେ, ଆମେ ଯେତେବେଳେ ନିଜେ ଭାବୁଛୁ ଆମର ପୁଅ ଝିଅ ଭଳିଆ ତାଙ୍କୁ ଆମେ ପାଠ ପଢ଼ଉଛୁ ରଖିକି ବିଦ୍ୟାଳୟରେ, ଆମେ କେବେ ଖରାପ ଜିନିଷ କରିକି ତାଙ୍କୁ ଖାଇବାକୁ ଦେବୁନୁ କିମ୍ବା ମାନ ଖରାପ କରିବୁ ନାହିଁ। ସବୁ ପ୍ରକାର ଯାହା ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଖାଦ୍ୟ କରିକି ତାଙ୍କୁ ଦେବୁ। ସେମାନେ ଖାଇକି ଯାଉଛନ୍ତି, ପିଲା ଆସୁଛନ୍ତି। ଆମର କମିଟି ଅଛି, କମିଟି ବାଲା ଦେଖୁଛନ୍ତି, ଗାଁରେ ଯେଉଁମାନେ ଆମେ ସେ ପ୍ରକାର।
ଯେ ସାର୍, ଏବେ ଯୋଉ 2-3 ଦିନ ହେଲାଣି ଆପଣ ପିଲା ଖାଉନାହାନ୍ତି, ସେଗୁଡ଼ା ତ ୱେଷ୍ଟେଜ୍ ନଷ୍ଟ ହେଉଥିବ।
ତାକୁ ଆଉ ମୁଁ କ'ଣ କରିବି? ମୁଁ ଯେହେତୁ ପକେଇବାକୁ ପଡ଼ିବ, ପକେଇବାକୁ ବାଧ୍ୟ, ପକେଇବି। ଯାହା ରହୁଛି ସେଇଟା ଆମ ରୋଷେଇଆ ନେଇଯାଇ ଯାଉଛନ୍ତି ଆଉ କ'ଣ।